ରାୟଗଡ଼ାରେ ଗଜରାଜଙ୍କ ଗୁଣ୍ଡାରାଜ, ଆଉ ଆନ୍ଧ୍ରପଟୁ ପଶି ଆସିଛନ୍ତି 7ଟି ହାତୀ। ଦେଖିବା ଏ ରିପୋର୍ଟ।
ହାତୀପଲଙ୍କ ଉତ୍ପାତ। ଆନ୍ଧ୍ରପ୍ରଦେଶ ପଟୁ ରାୟଗଡ଼ାର କରେଡ଼ା ପଞ୍ଚାୟତକୁ ମାଡ଼ି ଆସିଲେ 7 ଟିକିଆ ହାତୀପଲ। ପଲରେ ଅଛନ୍ତି 2 ଦନ୍ତା, 2 ମାଇ ଏବଂ 3 ଛୁଆ ହାତୀ। ବୋରୁହାଲୁଆ, ଅଣିଜା, ଏମ୍ପଲ ବାଲସା, ମେଟୁ କରେଡ଼ା ଲୋକେ ଆତଙ୍କିତ ଅବସ୍ଥାରେ। ବୋରୁହାଲୁଆ, ଅଣିଜା ଗାଁରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। 2ଟି ଘର ଭାଙ୍ଗିବା ସହ ଧାନ, କାନ୍ଦୁଲ, ମାଣ୍ଡିଆ, ପନିପରିବା ଫସଲ ସବୁ ନଷ୍ଟ କରିଛନ୍ତି। ହାତୀ ଘଉଡ଼ାଇବାକୁ ଯାଇ ବୋରୁହାଲୁଆ ଗାଁର ଜଣେ ଆହତ ହୋଇଛନ୍ତି। ସେପଟେ ଖବର ସଂଗ୍ରହ ପାଇଁ ଯାଇଥିବା ଜଣେ ସାମ୍ବାଦିକ ମଧ୍ୟ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ।
7ଟା ହାତୀ ଆସିଲା ସାର୍। ହାତୀ ଆସିକରି ଗୋଟେ 3 ଘର 2 ଘର ଇଏ ହାଣ୍ଡି ଗୁଣ୍ଡି ସବୁ କାଢ଼ି କରି ଆଉ ସଫା କରିଦେଲେ ସାର୍। ତାପରେ ଗୋଟେ ଟମାଟୋ ଗୋଟେ ଜଣ ଲଗେଇଲା, ଏ ବାଡ଼ ସବୁ ଖାଇଦେଲା, କନ୍ଦୁଲ ଇଏ ଧାନ ପନ କାଲର ଇଏ ମଡ଼ଉଛନ୍ତି, ସେଟା ଗଦ କରିଲା।
ଆମର କେରଳ ବର୍ଡ଼ରରୁ ଏ ବଳବା ଆଡ଼କୁ ହାତୀ 7ଟା ବାହାର ଆସିବ କହୁଛି। ବଳବା ଆସିଲା ବେଳକୁ ସକାଳେ ଆମର ଗାଁ ଭିତରେ ପଶିକିରି ଏ ଘର ବାହାଘର ସବୁ ଭାଙ୍ଗି ଦେଇଛନ୍ତି। ତାପରେ କପା ବହୁତ ନଷ୍ଟ କରିଦେଇଛି। ତାପରେ ଧାନ ଗୋଟେ କେତେ ଏକର ନଷ୍ଟ କରିଦେଇଛି। ବହୁତ ଲୋକ ଡରି ଡରିକି ଘର ଭିତରେ ବହୁତ ଡର ଲୋକ ଅଛନ୍ତି।
ରାତି 3ଟାରେ ଯେଉଁ ହାତୀ ଗୁଡ଼ାକ ଆସିଥିଲେ, ଆସିକିନା ଯେଉଁ ବାହାରେ ହାଣ୍ଡି ଗୁଡ଼ାକ ରଖା ହେଇଥିଲା, ହାଣ୍ଡି ଗୁଡ଼ାକ ସବୁ ନଷ୍ଟ କରିଦେଲା ମାଡ଼ିକିନା ସବୁ। ଆଉ ଯେଉଁ ଟମାଟୋ ଆଉ ମକା ସବୁ ଲଗେଇଥିଲେ ସେଟା ବି ନଷ୍ଟ କରିଦେଲେ। ଆଉ କାଲି ଯେଉଁ ମେସିନ୍ ଆଣିକିନା ଟ୍ରାକ୍ଟର ସାଙ୍ଗେ ଯେଉଁ ଧାନ ମଡ଼େଇଥିଲେ ସେଟା ବି ନଷ୍ଟ କରିଦେଲା।
ହାତୀ ଘଉଡ଼ାଇବାକୁ ନାକରେ ପାଣି ପିଇଲାଣି ବନ ବିଭାଗ। ନାଗାବଳୀ ତଟରେ ଏବଂ ନିକଟବର୍ତ୍ତୀ ସଂରକ୍ଷିତ ଜଙ୍ଗଲରେ ହାତୀପଲ ଥିବାରୁ ସମସ୍ୟାରେ ପଡ଼ିଛି ବନ ବିଭାଗ। ବାଣ ଫୁଟାଇ ଜଙ୍ଗଲ ଭିତରକୁ ପଠାଇବାକୁ ଉଦ୍ୟମ ବି ଚାଲିଛି।
କେମିତି ହାତୀ ଗୁଡ଼ାକ ଜଙ୍ଗଲ ଭିତରେ ବ୍ୟାପକ କ୍ଷୟକ୍ଷତି ନ ଘଟାଇବେ ଗାଁ ଭିତରେ ପଶିକିରି, ସେଥିପାଇଁ ଜଙ୍ଗଲ ଆଡ଼କୁ ଘୋଡ଼ାଇବା ପାଇଁ ଲାଗିଛନ୍ତି। ତାପରେ ଆମର ବର୍ତ୍ତମାନ forest guard range in-charge ଆମର ରାୟଗଡ଼ା ବି ଆସୁଛନ୍ତି। ଆମେ ବୁଲିକିରି ଦେଖୁଛୁ ଗାଁ ବାଲାଙ୍କର କ'ଣ କ'ଣ କ୍ଷୟକ୍ଷତି ହେଇଛି।
ହାତୀପଲ କେମିତି ରାୟଗଡ଼ା ଭିତରକୁ ଆସିଲେ ସେ କଥା ଜଣାପଡ଼ିନାହିଁ। ତେବେ ଘଉଡ଼ାଇବାକୁ ନାକେଦମ ହେଲେଣି ଲୋକେ। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।